ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରିଆନକୁ ଯେତେବେଳେ ରାଜ ପୁରା କୁଣ୍ଢେଇ ପକେଇକି ଖୁସି ହେଇଯାଉଛନ୍ତି, ତାଙ୍କ ଆଖିରୁ ପୁରା ଲୁହ ବାହାରି ଯାଉଛି। ତ ଠିକ୍ ସେତିକିବେଳେ ଆରିଆନ କହିଛନ୍ତି, ରାଜ ଅଙ୍କଲ, ଏବେ ତ ମୁଁ ତୁମ ସାମ୍ନାରେ ଅଛି ନା, ଆଉ ତୁମେ କ'ଣ ପାଇଁ କାନ୍ଦୁଛ? ତ ରାଜ କହୁଛନ୍ତି, ଆରେ ନାଇଁ, ମୁଁ କାନ୍ଦୁନି, ମୁଁ ବାହାରକୁ ଯାଇଥିଲି ନା, ମୋ ଆଖିରେ ଧୂଳି ପଡ଼ିଯାଇଛି, ଆଉ ତୋତେ ଦେଖିଲା ପରେ ସେ ଧୂଳି ଗୁଡ଼ା ସବୁ ବାହାରିଗଲା। ଠିକ୍ ସେତିକିବେଳେ ରାଜ ଦେଖିଛନ୍ତି ଯେମିତି ଅନୁଙ୍କର ମୁଣ୍ଡ ବୁଲେଇ ପକାଉଛି, ଆଉ ସେ ଯାଇକି ତାଙ୍କୁ ଧରି ପକାଇଛନ୍ତି, ଅନୁ, କ'ଣ ହେଲା ତୁମର? ତ ଅନୁ କହିଛନ୍ତି, ନାଇଁ, କିଛି ନାହିଁ। ତ ଏହାପରେ ସେ କ'ଣ କରିଛନ୍ତି, ପୁରା ବେହୋସ ହେଇଯାଇଛନ୍ତି ଆଉ ରାଜ ତାଙ୍କୁ ଧରି ଦେଇଛନ୍ତି। ତ ଠିକ୍ ସେତିକି ବେଳେ ଗାୟତ୍ରୀ ତାଙ୍କ ପାଖକୁ ଆସିଛନ୍ତି ଆଉ କହିଛନ୍ତି, ମା ଅନୁ, ତୋର କ'ଣ ହେଲା? କ'ଣ ହେଲା ମା ଅନୁ ତୋର? ତୁ ଠିକ୍ ଅଛୁ ତ? ତ ଏହାପରେ ମୋନା ପୁରା ଦେଖିକି ରାଗିଗଲେଣି, ବୈଶାଖୀ ବି। ତ ସେତିକି ବେଳେ ସୁକନ୍ୟା କହିଛନ୍ତି, ମୋତେ ଲାଗୁଛି ବୋଧେ ଆଜି ଅନୁମା ନିର୍ଜଳା ଉପବାସ କରିଥିଲେ ନା, ସେଥିପାଇଁ ବୋଧେ ତାଙ୍କ ମୁଣ୍ଡ ବୁଲେଇ ଦେଲା। ତ ଏହାପରେ ୟଶ କହିଛନ୍ତି, ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି ଆଉ ଡକ୍ଟର ଆସିକି ଦେଖିଦେବେ। ତ ଗାୟତ୍ରୀ ହଁ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ମୋନା ରାଗି ଯାଇକି କହୁଛନ୍ତି, ନାଇଁ ନାଇଁ, ଡକ୍ଟରଙ୍କୁ ଫୋନ୍ କରିବା କ'ଣ ଦରକାର? ତ ଏହାପରେ ଯେମିତି ରାଜ ତାଙ୍କୁ ଦେଖିଛନ୍ତି ଆଉ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ତ ଠିକ୍ ସେତିକିବେଳେ କହୁଛନ୍ତି, ନାଇଁ ନାଇଁ, ମାନେ ମୋ କହିବା ମାନେ ଅନୁଙ୍କର ବୋଧେ ଲୋ ବିପି ହେଇଯାଇଛି, ସେ ଟିକେ ରେଷ୍ଟ କଲେ ତାଙ୍କୁ ଠିକ୍ ଲାଗିବ, ତ ସେଥିପାଇଁ ତାଙ୍କୁ ରେଷ୍ଟ କରିବା ଦରକାର। ତ ଏପଟେ ଯେତେବେଳେ ଆସିଛନ୍ତି ରାଗିଣୀ, ତ ଗାଡ଼ିରେ ବସିଛନ୍ତି, କେଡ଼ିଙ୍କ କତିକି ଫୋନ୍ ଲଗେଇଛନ୍ତି ଆଉ କେଡ଼ି ଫୋନ୍ ଉଠେଇଛନ୍ତି। ରାଗିଣୀ କହିଛନ୍ତି, ଆପଣ ଯେମିତି କହିଥିଲେ ସେମିତି ମୁଁ ସବୁ କାମ କରିଦେଇଛି। ତ ଏହାପରେ କେଡ଼ି କହୁଛନ୍ତି, ବହୁତ ବଢ଼ିଆ, ଠିକ୍ ସେମିତି କରିଛ ତ? ନା, ହଁ ହଁ, ମୁଁ ସବୁ କାମ କରିଦେଇଛି। ନା ହେଲେ? ତ କେଡ଼ି କହୁଛନ୍ତି, ହେଲେ ପୁଣି କ'ଣ? ତ ରାଗିଣୀ କହୁଛନ୍ତି, ମୋତେ କିଛି ଟଙ୍କା ଦରକାର। ତ ଏହାପରେ କେଡ଼ିକି ନ ଶୁଣିଲା ପରି ଫୋନ୍ କାଟି ଦେଇଛନ୍ତି। ତ ରାଗିଣୀ ହ୍ୟାଲୋ ହ୍ୟାଲୋ କହିଛନ୍ତି, କହୁଛନ୍ତି, ଆରେ ଏ ଲୋକଟାର ଫୋନ୍ କଟିଗଲା ନା ଇଏ ଜାଣିଶୁଣି ଫୋନ୍ କାଟିଦେଲା? ତ ଏହାପରେ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଏପଟେ ଯେତେବେଳେ ରାଜ ଅନୁଙ୍କ ଲାଗି ବ୍ୟସ୍ତ ହେଇପଡ଼ୁଛନ୍ତି, ଠିକ୍ ସେତିକି ମୋନା କହୁଛନ୍ତି, ଡକ୍ଟରଙ୍କର କ'ଣ ଦରକାର, ତାଙ୍କୁ ଲୋ ବିପି ହେଇଥିବ ଆଉ ସେ ରେଷ୍ଟ କଲେ ସବୁ ଠିକ୍ ହେଇଯିବ। ତ ଏହାପରେ ମୋନା କହୁଛନ୍ତି, ଏଲିନା, ତୁ ଅନୁକୁ। ତ ରାଜ କହୁଛନ୍ତି, ତମେ ଠିକ୍ କଥା କହିଲ ମୋନା, ରେଷ୍ଟ କଲେ ଅନୁଙ୍କୁ ଠିକ୍ ଲାଗିବ। ତ ଏହା କହିକି ସେ ତାଙ୍କୁ ନିଜ ବାହୁରେ ଉଠେଇକି ନେଇକି ଯିବାକୁ ଲାଗିଛନ୍ତି। ତ ସିଢ଼ିରେ ଯେତେବେଳେ ନେଇକି ଯାଉଛନ୍ତି, ତ ଅନୁ କହୁଛନ୍ତି, ମୋତେ ଛାଡ଼ିଦିଅ ରାଜବାବୁ, ମୁଁ ଠିକ୍ ଅଛି। ନା ନାଇଁ, ଚାଲ। ନା ନାଇଁ ରାଜବାବୁ, ମୁଁ ଠିକ୍ ଅଛି। ତ ରାଜ କହୁଛନ୍ତି, ମୁଁ କହିଲି ନା, ଚୁପ୍ ପୁରା। ତ ଅନୁ ଖୁସି ହେଇଯାଇଛନ୍ତି। ତାପରେ ଅନୁ ମନେ ମନେ କହୁଛନ୍ତି, ମୁଁ କେବେ ଭାବିନଥିଲି ମୋତେ ଆପଣଙ୍କ ଭଳି ଏତେ ଭଲ ଲୋକ ଜୀବନସାଥୀ ଭାବରେ ମିଳିବେ ବୋଲିକି। ପ୍ରଭୁ ଭୋଳାନାଥଙ୍କର ଇଚ୍ଛାରୁ ଆଉ ଆପଣ ମୋ ସହିତ ମୋତେ ମିଳିଛନ୍ତି। ତ ଏହାପରେ ରାଜ ମନେ ମନେ କହିବାକୁ ଲାଗିଛନ୍ତି, ଆଉ ମୋର ଜୀବନରେ ସବୁ କମିକୁ ତମେ ପୂରା କରିଛ, ମୁଁ ବି କେବେ ଭାବିନଥିଲି ତମେ ଆସିଲା ପରେ ମୋ ଜୀବନ ପୁଣି ନୂଆ କରି ଚାଲୁ ହେବ। ତ ଏହାପରେ ଯେମିତି ଦୁଇ ଜଣ ଏମିତି ଭାବି ଭାବିକି ଯାଉଛନ୍ତି, ତ ଏହା ଦେଖିକି ବୈଶାଖୀ ଆଉ ମୋନା ବହୁତ ଜୋରରେ ରାଗିଗଲେଣି। ତ ଅନୁ ମନେ ମନେ କହୁଛନ୍ତି, ପ୍ରଭୁ ଭଗବାନ ଭୋଳାନାଥଙ୍କୁ ମୋର ଏତିକି ଗୁହାରି କି ଜୀବନ ଆପଣଙ୍କ ସହିତ ଆରମ୍ଭ ନ ହେଇଥାଉ ପଛେ, କିନ୍ତୁ ଏ ଜୀବନ ଆପଣଙ୍କ ସହିତ ଶେଷ ହେଉ। ତ ଏହାପରେ ରାଜ ମନେ ମନେ କହୁଛନ୍ତି, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁ ଜୀବନ ପୁରା ଜୀବନ ସାରା ତମେ ହିଁ ମୋ ସହିତ ରୁହ, ମୋର ଆଉ କିଛି ଦରକାର ନାହିଁ। ତ କହିକି ସେ ଏମିତି ନେଇଯାଇଛନ୍ତି ଉପରକୁ। ଆରିଆନ ଠିକ୍ ସେତିକିବେଳେ କହିଛନ୍ତି, ଜେଜେମା, ମୋ ନାନୀର କ'ଣ ହେଲା? ତ ଗାୟତ୍ରୀ କହୁଛନ୍ତି, ତମ ନାନୀର କିଛି ହେଇନି, ସେ ଠିକ୍ ଅଛନ୍ତି। ତ ଏହାପରେ ଆରିଆନ କହୁଛନ୍ତି, ହେଲେ ତାଙ୍କୁ ରାଜ ଅଙ୍କଲ ଏମିତି ଧରିକି ଉପରକୁ କାହିଁକି ନେଇଗଲେ? ତ ଆରିଆନକୁ ଗାୟତ୍ରୀ କହୁଛନ୍ତି, ଆରେ ନାଇଁ, ତମ ନାନୀ ଆଜି ବ୍ରତ ରଖିଥିଲେ ନା, ସେଥିଲାଗି ଟିକେ କମଜୋର ହେଇଯାଇଛନ୍ତି, ଏବେ ରେଷ୍ଟ କଲେ ସେ ଠିକ୍ ହେଇଯିବେ, ସେ ଚାଲି କେମିତି ଯାଇଥାନ୍ତେ? ତ ଏହା ଶୁଣିକି ମୋନା ଆସିକି କହୁଛନ୍ତି ତାଙ୍କ ମମିକୁ, ଏ ଲୋକମାନଙ୍କର ଡ୍ରାମା ଦେଖି ଦେଖି ମୁଣ୍ଡ ଖରାପ, ମୁଣ୍ଡଟା ବୁଲେଇ ପକାଉଛି। ତ ସେ କ'ଣ କରିଛନ୍ତି, ଏମିତି ରାଗିକି ସେଠାକୁ ଯିବାକୁ ଲାଗିଛନ୍ତି ଆଉ ବୈଶାଖୀ କହିଛନ୍ତି, ଚୁପ୍ ଚୁପ୍। ତ ମୋନା ରାଗି ଯାଇଛନ୍ତି ବହୁତ ଜୋରରେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।